ଆକସ୍ମିକ ଭାବରେ ଦୀପ ଗୃହରେ ଘଟିଛି ଅଗ୍ନିକାଣ୍ଡ।
ତେବେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି।
ଯାହା ବର୍ତ୍ତମାନ ବଡ଼ ଖବର, ମା ତାରାତାରିଣୀ ପୀଠରେ ଅଗ୍ନିକାଣ୍ଡ ଘଟିଛି, ଅଘଟଣ ଘଟିଛି। ଆକସ୍ମିକ ଭାବରେ ଦୀପ ଘରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ପୁଣି ଥରେ କହି ରଖୁଛି, ଯାହା ବର୍ତ୍ତମାନ ବଡ଼ ଖବର, ମା ତାରାତାରିଣୀ ପୀଠରେ ଅଘଟଣ ଘଟିଛି। ଆକସ୍ମିକ ଭାବରେ ଦୀପ ଗୃହେ ଅଗ୍ନିକାଣ୍ଡ ଘଟିଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି।
ଯାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ମା ତାରାତାରିଣୀଙ୍କ ପୀଠରେ ଅଗ୍ନିକାଣ୍ଡ ଘଟିଛି। ତେବେ ଆକସ୍ମିକ ଭାବରେ ଦୀପ ଗୃହରେ ଘଟିଛି ଏହି ଅଗ୍ନିକାଣ୍ଡ, କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। କିଭଳି ଭାବେ ତୁରନ୍ତ ନିଆଁକୁ ଆୟତ୍ତ କରାଯିବ ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ଜାରି ରହିଛି ଉଦ୍ୟମ। ତେବେ କେଉଁଭଳି ଭାବରେ ଏହି ଅଘଟଣ ଘଟିଲା, କିଭଳି ଘଟିଲା, ତାହା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ।
ନିହାତି ଭାବରେ ଆଜି ହେଉଛି ମହାସପ୍ତମୀ। ଏହି ମହାସପ୍ତମୀରେ ମା ତାରାତାରିଣୀଙ୍କ ପୀଠରେ ଯେଭଳି ଭାବରେ ଦୀପ ଗୃହରେ ଅଗ୍ନିକାଣ୍ଡ ଘଟିଛି, ତାକୁ ନେଇ ସମସ୍ତେ ହତବାକ ହୋଇଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀ ଜାରି ରଖିଛନ୍ତି ନିଜର ଉଦ୍ୟମ। ଆପଣ ଦେଖିପାରୁଛନ୍ତି ଜି ଓଡ଼ିଶାରେ ଫାର୍ଷ୍ଟ ଭିଜୁଆଲ, ଯେଉଁଠାରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆଜି ହେଉଛି ସପ୍ତମୀ ଏବଂ ସପ୍ତମୀ ଦିନରେ ଆଦିଶକ୍ତି ମା ତାରାତାରିଣୀଙ୍କ ପୀଠରେ ଅଘଟଣ ଘଟିଛି। ଆକସ୍ମିକ ଭାବରେ ଦୀପ ଗୃହରେ କିଭଳି ଅଗ୍ନିକାଣ୍ଡ ଲାଗିଲା ସେ ନେଇ ମଧ୍ୟ ସମସ୍ତେ ଆଚମ୍ବିତ ରହିଛନ୍ତି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି।
ତେବେ ଅଗ୍ନିକାଣ୍ଡ ଏତେ ମାତ୍ରାରେ ଅଧିକ ରହିଥିଲା ଯେ ପୁରା ପରିବେଶ ଧୂଆଁମୟ ହୋଇଯାଇଥିଲା। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଏହି ଦୃଶ୍ୟ। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଜାରି ରହିଛି ଉଦ୍ୟମ। ତେବେ ତାରାତାରିଣୀଙ୍କ ପୀଠରେ ଆଜି ଏଭଳି ଏକ ଅଘଟଣ ଘଟିଯାଇଛି। ତେବେ କିଭଳି ଭାବରେ ଏହି ଅଘଟଣ ଘଟିଲା, କିପରି ନିଆଁ ଲାଗିଲା, ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।